ଯାଜପୁର ଜିଲ୍ଲାର ପ୍ରସିଦ୍ଧ ତାଳୁଆ ବାଲିକୁଦଠାରେ ଥିବା ଶନିଦେବଙ୍କ ଯଜ୍ଞ ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ଜନକଲ୍ୟାଣ କ୍ଲବ ଖଣ୍ଡାଇ ପରିବାର ତରଫରୁ ଦହି ସରବତ ତଥା ଥଣ୍ଡା ଲେମ୍ବୁପାଣି ଜଳଛତ୍ର ବଣ୍ଟନ ଭକ୍ତମାନଙ୍କ ପାଇଁ ସେବା କାର୍ଯ୍ୟ ଜାରି ରଖିଥିଲେ। ମୂଷା ଟିଗିରିଠାରେ ଜନକଲ୍ୟାଣ କ୍ଲବ ତରଫରୁ ପବିତ୍ର ଓଡ଼ିଆ ନବବର୍ଷଠାରୁ ଜଳସେବା ଓ ନିଃଶୁଳ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ପ୍ରଥମେ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପରିବାର ତରଫରୁ ପବିତ୍ର ଶନିଶ୍ଚର ମନ୍ଦିରକୁ ଆସୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ଶୁଭେଚ୍ଛା କାମନା କରୁଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି।
କାହିଁକି ଏଠି ଜଳଦାନ କରୁଛନ୍ତି?
ଏଠିକି ଆସୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଯେଉଁ 45 ଡିଗ୍ରୀରୁ 50 ଡିଗ୍ରୀ ଟେମ୍ପରେଚର ଭିତରେ ଆସୁଥିବା ଭକ୍ତମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଆମର ଫାଉଣ୍ଡେସନ ତରଫରୁ ଏଠି ଜଳଦାନର କାର୍ଯ୍ୟକ୍ରମ କରାଯାଇଛି। ଆଗରୁ ଆମର ଫାଉଣ୍ଡେସନ ସମାଜରେ ଅବହେଳିତ ଅସହାୟ ବ୍ୟକ୍ତିଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରି ସୁସ୍ଥ ପରିବେଶ ଭିତରେ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାର ଲକ୍ଷ୍ୟ ନେଇ ଆମ ଫାଉଣ୍ଡେସନ ସୃଷ୍ଟି। ଆଜି ଆମର ଏ ଫାଉଣ୍ଡେସନ ଏଠାକୁ ଆସୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା କରିବା ପାଇଁ ମୃଦୁ ପାନୀୟ ଜଳର ବ୍ୟବସ୍ଥା କରିଛି। ଏଠାକୁ ଆସୁଥିବା ସମସ୍ତ ଭକ୍ତମାନେ ଯେମିତି ସୁରୁଖୁରୁରେ ତାଙ୍କର ମାନସିକ କାମନା କରି ସୁରୁଖୁରୁରେ ଘରକୁ ଫେରନ୍ତୁ, ଏହା ହେଉଛି ଆମର ପ୍ରଥମ କାମନା।
ଦୀର୍ଘ 4 ବର୍ଷ ଧରି ଆମ ଗ୍ରାମର ସବୁ ଯୁବପିଢ଼ିମାନଙ୍କ ସହିତ ଆମେ ଏଠାରେ ଯେଉଁ ଶନି ମହାରାଜଙ୍କର ଜଳା ଅଭିଷେକ ଚାଲିଛି, ସେଥିପାଇଁ ସକାଳୁ 1000ରୁ 1500 ଲୋକଙ୍କ ପାଇଁ ପ୍ରତିବର୍ଷ ବିନା ପିଆଜ ରସୁଣରେ ଆମେ ପ୍ରସାଦ ସେବନ କରୁଛୁ। ତାପରେ ବି ଆମେ ଆମର ପଣା ସଂକ୍ରାନ୍ତି 3 ଦିନ ଧରି ଜଳଛତ୍ର କରାଉ। ଆଜି ବି ଦିନମାନ ଜଳଛତ୍ର ରହିବ ସବୁ ଲୋକଙ୍କ ପାଇଁ। ଏହି ସୁବିଧା ଆମେ ମୂଷା ଟିଗିରିର ଗ୍ରାମର ସବୁ ଯୁବବର୍ଗ ସହିତ ଆମ ଗୁରୁଜନଙ୍କ ସାହାଯ୍ୟ ସହାୟତାରେ ଆମେ ପ୍ରତିବର୍ଷ ଏଇ କଥା ଜାରି ରଖୁଛୁ।
ଏଇଟା ଆକ୍ଚୁଆଲି ଠାକୁରଙ୍କର ଆଶୀର୍ବାଦ ଥିବାରୁ ସବୁ ବର୍ଷ ଭଳି ଆମର ଜଳଛତ୍ର ହେଇ ଚାଲିଛି। ଏଠି ବହୁତ ଭକ୍ତ ସମାଗମ ହୁଏ ଶନିଶ୍ଚର ମେଳାରେ। ଆଉ ପ୍ରତିବର୍ଷ ଭଳି ଆମର ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ହେଉଛି, ଆଉ ତା ସହିତ ଆମର ଜଳଛତ୍ର କାର୍ଯ୍ୟକ୍ରମ ବି ଭଲ ଭାବେ ଚାଲିଛି ସମସ୍ତ ବନ୍ଧୁ ସହଯୋଗ ସହିତ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।